ରୁଷିଛି ମୌସୁମୀ। ଜୁନରେ ଓଡ଼ିଶାକୁ ମୌସୁମୀ ଆସିଥିଲେ ବି ଏଯାଏଁ ବର୍ଷାର ଠିକ୍ ଠିକଣା ନାହିଁ। ଏଭଳି ବର୍ଷା ଅଭାବରୁ ଶୁଖିଲା ପଡ଼ିଛି ବିଲ। ସାଲେପୁର ଓ ପଟ୍ଟାମୁଣ୍ଡାଇ ମରୁଡ଼ି ଆଶଙ୍କା କଲେଣି ଚାଷୀ।
ମାନ କରିଛି ମୌସୁମୀ। ପଶ୍ଚିମରୁ ଉପକୂଳ ସବୁଆଡ଼େ ଶୁଖିଲା ପଡ଼ିଛି କ୍ଷେତ। ବର୍ଷାର ଦେଖା ନାହିଁ କି କେନାଲରେ ବି ପାଣି ନାହିଁ। ଚାଷ ବୁଡ଼ିଯିବା ଆଶଙ୍କାରେ ଭାଳେଣି ପଡ଼ିଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର କୃଷି ବିଭାଗର ଅଧୀନ ରାମକୃଷ୍ଣପୁର, ପଟଣା, ହୀରାପୁର, ବାଲିଶମାଳା ଅଞ୍ଚଳର। ବର୍ଷା ଅଭାବରୁ ତଳି କିଆରି ଫାଟି ଆଁ କଲାଣି। ଆଖପାଖ ଗଡ଼ିଆ ପୋଖରୀରୁ ପାଣି ଆଣି ତଳି ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି ଚାଷୀ। ତେବେ ଠିକ୍ ସମୟରେ ଯଦି ଚାଷ ନ ହେବ, ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିବ ବୋଲି କହିଛନ୍ତି ଚାଷୀ।
ଆଜ୍ଞା, ମୁଁ କହିବି, ମୁଁ ଜଣେ ଗରିବ ଲୋକ, ଭୂମିହୀନ ଲୋକ। ମୁଁ 2 ଏକର ସମ୍ପତ୍ତି ଚାଷ କରୁଛି। ଏଭଳି କ୍ଷତି କେଉଁ ବର୍ଷ ମୁଁ ସହିନି। ଏ ବର୍ଷ ଯାହା ହେଲାଣି ଆମେ ଆଉ ଚଳିପାରିବୁନି ନା ଆଗକୁ କ'ଣ କରିବୁ ସେ କଥା। ଯାହା ଟିକେ ପାଣି ଦେଇ ବଞ୍ଚଉଛି, ସେ ସବୁ ଷେଣ୍ଢ ବି ଖାଇଦେଉଛି। ଭୂମିହୀନ, ପାଣି ଟିକେ ନାହିଁ।
ପରିସ୍ଥିତି ଟୋଟାଲ ଏଠି ଏରିଆରେ ଆଉ ଚାଷ ହେଇପାରିବନି। କେନାଲ ପାଣି ଜମା ଆସୁନି, କିନ୍ତୁ ଆମର 1 ନମ୍ବର କେନାଲ, କିନ୍ତୁ ପାଣି ଜମା ଆସୁନି। ଚାଷ କେବେ ହେଇପାରିବନି। ବର୍ତ୍ତମାନ ଚାଷୀମାନେ ଖାଲି ବଞ୍ଚିବା ପାଇଁକା ପାଣି ଛିଞ୍ଚୁଛନ୍ତି। ଆମେ ପାଣି ଛିଞ୍ଚୁ। ଶହେ ଶହ ଏକର ଜମି ବର୍ତ୍ତମାନ ଟୋଟାଲ ପୁରା ପଡ଼ିଆ ପଡ଼ିଛି, ଯାହାଫଳରେ ଏଠି ଚାଷ ଆଉ ହେଇପାରିବ ନାହିଁ।
ସମାନ ଅବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର। ନଦୀ ନାଳ ଘେରା ରାଜନଗରରେ 80 ଭାଗ ଲୋକେ ଚାଷ ଉପରେ ନିର୍ଭରଶୀଳ। ରାଜନଗର ବ୍ଲକରେ 90% ଜମିରେ କେବଳ ଖରିଫ ଧାନ ଫସଲ ହିଁ ହୋଇଥାଏ। ଅବଶିଷ୍ଟ 10 ଭାଗ ଜମିରେ ରବି ଫସଲ ଏବଂ ଅନ୍ୟାନ୍ୟ ପରିବା ଚାଷ ହୋଇଥାଏ। ଏ ବ୍ଲକର 29ଟି ପଞ୍ଚାୟତରେ ଚଳିତ ବର୍ଷ 23,700 ହେକ୍ଟର ଜମିରେ ଖରିଫ ଧାନ ଫସଲ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଆଷାଢ଼ ଏବଂ ଶ୍ରାବଣରେ ବର୍ଷା ଉଭାନ ହୋଇଯିବାରୁ ଧାନ ତଳି ମରିଯିବାକୁ ବସିଲାଣି। ଶୁଖିଲା ବିଲକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଏ ବର୍ଷ ଆଉ ଲାଭବାନର ଚିନ୍ତା ନାହିଁ, ମାନେ ଆଶା ନାହିଁ ଆମର। କାରଣ ଏ ବର୍ଷର ଯେଉଁ ଚାଷ ଯେଉଁ ଟାଇମ୍ରେ ହେବା କଥା ସେଇ ଟାଇମ୍ରେ ଚାଷ ହେଇପାରିଲା ନାହିଁ। ବିଲ ଶୁଖି ଫାଟିଛି। ବର୍ଷା ଅଭାବରୁ ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ବି ନିଜେ ପର ଲୋକଙ୍କ ଠାରୁ ଜମି ଆଣି ଚାଷ କରିବାକୁ, ଚାଷ କରିକି ତାଙ୍କୁ ଧାନ ଦେବା ବହୁତ କଷ୍ଟକର ହେଉଛି।
ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କାର୍ଯ୍ୟ ଗୁରୁତର ବାଧାପ୍ରାପ୍ତ ହୋଇଛି। ଜୁନ୍ ମାସରେ ଯାହା ବର୍ଷା ହୋଇଥିଲା, ସ୍ୱଳ୍ପ ବର୍ଷା ହୋଇଥିଲା, ସେହି ପାଣିରେ ଚାଷୀ ଭାଇମାନେ ଧାନ ତଳି ପକାଇଥିଲେ। କିନ୍ତୁ ଜୁଲାଇ ମାସରେ ରୁଆପୋତା ସମୟରେ ବର୍ଷା ଯେମିତି କୁଆଡ଼େ ଉଭାନ ହୋଇଗଲା।
ବର୍ଷ ତମାମ ଚାଷୀ ପ୍ରାକୃତିକ ବିପର୍ଯ୍ୟୟ ତ ରୋଗ ପୋକ ସମସ୍ୟାରେ ଜୁଝି ହେଉଛନ୍ତି। ୟା ଭିତରେ ମୌସୁମୀର ଲୁଚକାଳି ଖେଳ ଚାଷୀର ଚିନ୍ତା ବଢ଼ାଇ ଦେଇଛି। ସାଲେପୁରରୁ ପ୍ରଦୀପ ପରିଜାଙ୍କ ସହ ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।